ବିଜେଡି ଓ ବିଜେପିର ଫୋକସରେ ମୟୂରଭଞ୍ଜ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜରେ ସମରସଜ୍ଜା ଆରମ୍ଭ କରିଛନ୍ତି ଉଭୟ ଦଳ। 2024ରେ ମୟୂରଭଞ୍ଜରେ ବିଜେପି ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଥିବା ବେଳେ ଏହାକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଆସନ୍ତା 12 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଜିଲ୍ଲା ବିଜେଡି ଶିବିର ଚଳଚଞ୍ଚଳ ହୋଇଛି। ମୟୂରଭଞ୍ଜ ବର୍ତ୍ତମାନ ଦେଶର ଚର୍ଚ୍ଚିତ ସ୍ଥାନ, ଯାହାକୁ ନେଇ ବର୍ତ୍ତମାନ ଅନେକ ରାଜନୈତିକ ଚର୍ଚ୍ଚା କରାଯାଉଛି। କେନ୍ଦ୍ରୀୟ ବିଜେପି ମୟୂରଭଞ୍ଜର ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ଆସନରେ ବସାଇ ଆଦିବାସୀ ଭୋଟକୁ ଫୋକସ୍ କରିଛି। ତେଣୁ ମୟୂରଭଞ୍ଜରୁ ବିଜେପିର ରାଜନୈତିକ ଅଭିଯାନ ଆରମ୍ଭ କରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେଣୁ ବିଜେପିର ରଣନୀତିକୁ ଚେକ୍ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଆସନ୍ତା 12 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ମଇଦାନକୁ ଓହ୍ଲାଇ 2024 ନିର୍ବାଚନର ବିଗୁଲ ବଜାଇବେ। ଏହା ତାଙ୍କର ସରକାରୀ କାର୍ଯ୍ୟକ୍ରମ। ତଥାପି ଦଳୀୟ ନେତା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଏଥିପାଇଁ ଦଳ ପକ୍ଷରୁ ସମରସଜ୍ଜା ଆରମ୍ଭ ହୋଇଛି। 2019ରେ ମୟୂରଭଞ୍ଜରେ ବିଜେପି ପ୍ରଦର୍ଶନ ଭଲ ଥିଲା। ଏହି ଲୋକସଭା ଆସନରୁ ବିଜେପିର ବିଶେଶ୍ୱର ଟୁଡୁ ଜିତି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି ବିଜେପି ନୂଆ ରାଜନୈତିକର ସମୀକରଣ ଲକ୍ଷ୍ୟରେ ରହିଛି। 2024 ନିର୍ବାଚନରେ ଏହା ଦଳକୁ ଫାଇଦା ଦେବ ବୋଲି ଦଳ ଆକଳନ କରିଛି। ନିର୍ବାଚନକୁ ଆହୁରି 2 ବର୍ଷରୁ କମ୍ ସମୟ ଥିବା ବେଳେ ଏବେଠୁ ଆରମ୍ଭ ହୋଇଯାଇଛି ତାତି। ଗୋଟିଏ ପଟେ ଅମିତ ଶାହା ଦଳୀୟ କର୍ମୀଙ୍କୁ 2024 ପାଇଁ ପ୍ରସ୍ତୁତ ହେବାକୁ ଗୁରୁମନ୍ତ୍ର ଦେଉଛନ୍ତି। ଆଉ ମାଟିର ଝିଅକୁ ନେଇ ଫାଇଦା ଲକ୍ଷ୍ୟରେ ଅଛନ୍ତି ବିଜେଡି ଓ ବିଜେପି। ଏଥିରୁ କିଏ ଫାଇଦା ଉଠାଉଛି ଓ କିଏ ମାଟି କାମୁଡ଼ୁଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। Bureau report, ANS Odia.